Good afternoon everyone, welcome back to our channel Lonu and Leo Lifestyle. ତ ଆଜି ମୁଁ ବ୍ଲଗ୍ଟା ଦ୍ୱିପହରୁ ଷ୍ଟାର୍ଟ କରୁଛି ଆଉ ଆଜି ହେଉଛି ପଖାଳ ଦିବସ। ତ ସମସ୍ତଙ୍କୁ ହାପି ପଖାଳ ଦିବସ। ଆକ୍ଚୁଆଲି ଘରକୁ ଯିବାର ଅଛି ଓଡ଼ିଶା, ତ ଟିକେ କାମ ଥିଲା ଆଉ ମାନେ ଟିକେ ପ୍ୟାକିଂ କାମ ଚାଲିଛି। ତ ରୋଷେଇ ଟିକେ ଲେଟ୍ରେ ହେଉଛି ଆଉ ଆମେ ଲଞ୍ଚରେ ଆଜି ପଖାଳ ବି ଖାଇନୁ, ଟିକେ ଲେଟ୍ରେ ଖାଇଛୁ। ତ ଏଇଠି ଛୁଇଁ ନେଇ ଆସିଛୁ, ସଜନା ଛୁଇଁ। ବହୁତ ମୁସ୍କିଲରେ ବି ମୋତେ ସଜନା ଛୁଇଁ ମିଳିଛି ଆଜି। ମୁଁ ଜଣଙ୍କ ଷ୍ଟାଟସ୍ରୁ ଦେଖିକି, ଏଇଠି ମୋର ଜଣେ ଫ୍ରେଣ୍ଡ ରହୁଛନ୍ତି, ଓଡ଼ିଆ ଫ୍ରେଣ୍ଡ, ତ ସିଏ ପଖାଳ ରେ ଛୁଇଁ ଭଜାର ଷ୍ଟାଟସ୍ ଦେଇଥିଲେ। ତ ମୁଁ ତାଙ୍କୁ ପଚାରିଥିଲି, ତ ସିଏ କେଉଁ ଗୋଟେ ଜାଗାରୁ ଆଣିଥିଲେ, ତ ମୁଁ ବି ସାଙ୍ଗେ ସାଙ୍ଗେ ସେଇଠୁ ମଗେଇକି ଯାଇକି ନେଇକି ଆସିଲି। ତ ଏବେ ପଖାଳ ସାଙ୍ଗରେ ଛୁଇଁ ଭଜା ପାଇଁ ରେଡ଼ି ହେଉଛି। ଛୁଇଁ ଭଜା, ଛୁଇଁ ଭଜାରେ ବେସର ଦେଇକି ଭଜା ହେଇଛି, ସୋରିଷ ମସଲା ଦେଇକି, ଆଉ ଆମଲେଟ୍ ହେଇଥିଲା, ଆଉ ଟମାଟୋ, ବାଇଗଣ, ଆଳୁକୁ ଟିକେ ଛେଚିକି ତାକୁ ଟିକେ ଆଜି ଚକଟା ହେବ, ଆଉ ବାକି କାକୁଡ଼ି। ତ ଦହି ପଖାଳ ବି ଆଜି ବେଶୀ ହେଉନି, କାହିଁକିନା ମୋତେ ଥଣ୍ଡା ହେଇଛି। ନର୍ମାଲ୍ ପଖାଳ ଟିକେ, କ'ଣ ସେଇଟା ମାନେ ଟିକେ ଗରମ ଗରମ ଅଛି, ଉଷୁମ ଉଷୁମ ଅଛି, ସେମିତିଆ ହିଁ ଖାଇବୁ। ଆଉ କାମ ବି ବହୁତ ରହୁଛି, ଟିକେ ପ୍ୟାକିଂ ରହୁଛି, ସପିଂ ବି ରହୁଛି। ତ ଲୋନୁ ଏଠି ବହୁତ ମଜାରେ ଖାଉଛି। ଏମିତି ନୁହଁ କି ଆମେ ପଖାଳ ଆଜି ଖାଲି ପଖାଳ ଦିବସ ବୋଲି ଖାଉଛୁ, ପ୍ରାୟ ଆମେ ସବୁବେଳେ ହିଁ ପଖାଳ ଖାଉ ଖରାଦିନେ। ଆଉ ଲୋନୁ ତ ବହୁତ ପସନ୍ଦ ପଖାଳ ଖାଇବାକୁ। ତ ପଖାଳ ଖାଇସାରିବା ପରେ ଏବେ ଆମେ ଇଭିନିଂରେ ପଳେଇ ଆସିଛୁ ଟିକେ ସେଲୁନ୍। ଲୋନୁର ହେୟାର କଟ୍ କରିବାର ଥିଲା। ତ ଲୋନୁକୁ ଆକ୍ଚୁଆଲି ଲୋନୁ ସ୍କୁଲ ଯାଉଥିଲା, ତ ସ୍କୁଲରେ ତାଙ୍କ ସବୁ ଆଲାଉ ନାହିଁ କି ଏମିତି କିଛି ନର୍ମାଲ୍ କଟ୍ ଯେଉଁଟା ହେୟାର କଟ୍ ନେବେ। ତ ସେ ସବୁବେଳେ ନର୍ମାଲ୍ ହେୟାର କଟ୍ କରେ। ତ ମଝିରେ କୋଭିଡ଼ ପାଇଁ କାଟୁଥିଲା ଟିକେ ଏମିତି ଡିଜାଇନ୍ କରିକି। ତ ଯେହେତୁ ଘରକୁ ଯିବ, ଏବେ ଛୁଟି ଅଛି, ତ ଆମେ ଆସିଛୁ। ମୋର ବି କିଛି କାମ ଥିଲା, ତ ଦୁଇ ଜଣ ଯାକର ମିଶିକି କାମ ଏଠି ହେଇଯିବ ଟିକେ। ତ ଲୁନୁର ଚାଲିଛି ଏବେ ଚୁଟି କଟା, ସମସ୍ତେ ମିଶିକି ଆସିଛୁ। ଆଉ ମୋର ବି ଟିକେ ହେୟାର ସ୍ପା କରିବାର ଅଛି। ତ ଲିଓ ଆକ୍ଚୁଆଲି ହଇରାଣ କରୁଛି, ତ ତାକୁ ଟିକେ ବୁଲଉଛନ୍ତି ମଝିରେ ମଝିରେ। ଛୋଟ ପିଲା ସେ, ଏତେ ଟାଇମ୍ ହେଇଗଲାଣି, ସେ ପୁରା ଇରିଟେଟ୍ ହେଇଗଲାଣି। ଲିଓ ଏବେ ତା କାମରେ ବ୍ୟସ୍ତ ଏଠି। ତ ଆକ୍ଚୁଆଲି ଜାଣିଥିବେ ସେଲୁନ୍ ଆସିଲେ କେତେ ଟାଇମ୍ ଲାଗେ। ତ ଲିଓ ଆକ୍ଚୁଆଲି ଟିକେ ଚିଡ଼ଚିଡ଼ା ହେଇଗଲାଣି, ତ ସିଏ ଏବେ ଫୋନ୍ ଦେଖୁଛି। ଆଉ ଏଠି ଆମ ଲୋନୁ ବାବୁଙ୍କୁ ଦେଖନ୍ତୁ, ତାଙ୍କର ପୁରା ହିରୋ ଲୁକ୍, ସ୍ମାର୍ଟ ଲୁକ୍। ତାର ସରିଗଲାଣି ଫାଇନାଲି, ତାର ହେୟାର କଟ୍ ଏବେ ସରିଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, ସ୍ମାର୍ଟ ଦେଖାଯାଉଛି ଏବେ ଲୋନୁର। କିଛି କହୁନି। ତ ଯାହା ବି ହଉ, ତ ହେୟାର କଟ୍ ସରିଲା ପରେ ଏବେ କିଛି ଆକ୍ଚୁଆଲି କିଛି କିଛି ପ୍ୟାକିଂ ମୋର ସରିଯାଇଥିଲା, ଆଉ ଅଳ୍ପ କିଛି ଥିଲା। ତ ଲିଓ ପାଇଁ ହିଁ କାମ ଏତେ ଲେଟ୍ ହେଉଛି, ଦେଖିପାରୁଥିବେ। ତ ସରିଲା। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଆର୍ଲି ମର୍ଣ୍ଣିଂ ଆମକୁ ଏଠୁ ବାହାରିବାର ଅଛି। ଫାଷ୍ଟ ଆମେ ସିରସାରୁ ଯିବୁ ଦିଲ୍ଲୀ, ତାପରେ ଦିଲ୍ଲୀରୁ ଆଉ ଗୋଟେ ଟ୍ରେନରେ ପୁଣି ଯିବୁ ଆମେ ଓଡ଼ିଶା, ମାନେ କଟକ। ତ ସକାଳୁ ଆମେ ଏଠି ପଳେଇ ଆସିଛୁ, ଏବେ ଅଲରେଡ଼ି ଆମେ ଟ୍ରେନ୍ ଭିତରେ ଅଛୁ।
ଏଇଟା ମୋ ସିଟ୍, ଏଇଟା ବାପାଙ୍କ ସିଟ୍, ଏଇଟା ମାମାର ସିଟ୍, ମାମା ଆଉ ଲିଓର।
ଦେଖାଦେଲା ପୁରା।
ଟ୍ରେନରେ ଏଇଟା।
ବ୍ୟାଗରେ ବସି ଯାଇଛୁ ନା?
ଏଇଟା ହେଲା କିଷାନ ଏକ୍ସପ୍ରେସ୍ ଥର୍ଡ଼ ଏସି। ଆଉ ଏଇଟା ମାମା ଆଉ ଲିଓର ସିଟ୍, ଏଇଟା ମୋ ସିଟ୍, ଏଇଟା ପାପାଙ୍କ ସିଟ୍। ଆମେ ଯାଉଛୁ ଓଡ଼ିଶା। ଆମେ ଆଗ ଏଠାରେ ଯିବୁ, ପୁଣି ଆହୁରି ଗୋଟେ ଟ୍ରେନରେ ଯିବୁ ରାଜଧାନୀ ଏକ୍ସପ୍ରେସ୍।
ଭିଡ଼ିଓ ଆସୁଛି ନା ସେଟା ଆସୁଛି ଏଇ?
ଆମେ ଯାଉଛୁ ଏଇଠୁ ମାନେ ସିରସାରୁ ଦିଲ୍ଲୀ, ପୁଣି ଦିଲ୍ଲୀରୁ ଆମେ ଯିବୁ ରାଜଧାନୀ ଏକ୍ସପ୍ରେସ୍, ଦିଲ୍ଲୀରୁ ଓଡ଼ିଶା। ଆଉ ସବୁ ମାମା କହିବ। ଆମେ ଓଡ଼ିଶା ଗଲେ ଆମେ କାଲି ପହଞ୍ଚିବୁ, ଆପଣ ଦେଖିବେ।
ଆଉ ଏଠି ଲୋନୁ ଘରକୁ ଯାଉଛି ବୋଲି ତାକୁ ଦେଖିକି ଜାଣିପାରୁଥିବେ ସେ କେତେ ହାପି ଅଛି। ଆଉ କ'ଣ ସବୁ ଗପି ଚାଲିଛି, ବହୁତ ସାରା ଗପୁଛି ବସିକି। ଆଉ ତା ବ୍ୟାଗ୍ ଦେଖିପାରୁଥିବେ, ବ୍ୟାଗ୍ରେ ପୁରା ମଞ୍ଚିଂ ସାମାନ, ଖାଇବା ଜିନିଷ ସବୁ ଭର୍ତ୍ତି କରିକି ଆଣିଛି।
ଆକ୍ଚୁଆଲି ଏଇ ଟ୍ରେନ୍ରେ ଖାଇବାକୁ ଆମକୁ ଦେବେନି ଏବେ। ଦିଲ୍ଲୀ ଯିବାକୁ ଆମକୁ ଏଇ ଟ୍ରେନ୍ରେ 5 ଘଣ୍ଟା ଲାଗିବ, 4-5 ଘଣ୍ଟା ଟାଇମ୍ ଲାଗେ। ତ ଯେହେତୁ ଆମେ ସକାଳୁ ବି ପଳେଇ ଆସିଛୁ, ତ ସେ ତାର ପୁରା ଭରିକି ନେଇକି ଆସିଛି, ଟାଇମ୍ ପାସ୍ ବି କରିବ। ତ ସେ ବାରମ୍ବାର ଘଣ୍ଟା ବି ଦେଖୁଛି। ଦେଖୁଥିବେ 6, ଏବେ ମର୍ଣ୍ଣିଂ ଟାଇମ୍ 6:35 ହେଇଛି। ସିଏ ଏଇ ଭିତରେ ସେ ବହୁତ ଥର ଘଣ୍ଟା ଦେଖି ସାରିଲାଣି। ମାନେ ଜଷ୍ଟ ଟ୍ରେନ୍ ଏବେ ଛାଡ଼ିଛି, 6:25ରେ ହିଁ ଛାଡ଼ିଛି, ଆଉ ସେ ସେଇ ଭିତରେ ସେ ତିନି ଥର ଘଣ୍ଟା ଦେଖି ସାରିଲାଣି କେତେବେଳେ ପହଞ୍ଚିବ ବୋଲି। ଲିଓ ଆକ୍ଚୁଆଲି ଆମେ ସକାଳୁ ପଳେଇ ଆସିଛୁ, ତ ଲିଓକୁ ନିଦରେ ହିଁ ଆସିଥିଲା, ନିଦରେ ହିଁ ଶୋଇଥିଲା, ତାକୁ ଆମେ ନେଇକି ଆସିଥିଲୁ। ଆଉ ଏଠି ତାର ଖାଉଛି ଏବେ। ଛତୁଆ ମୁଁ ନେଇ ଆସିଥିଲି, ଛତୁଆ ତ ନୁହେଁ, ସେ ଯେଉଁ ଚୁଡ଼ା ପାଉଡ଼ର ତାର ମୁଁ ମିକ୍ସ କରିକିନା ନେଇକି ଆସିଥିଲି। ସେ ଏବେ ଖାଇକି ଟିକେ ବୁଲୁଛି। ଆଉ ଲୋନୁ ପାଇଁ କେକ୍ ନେଇ ଆସିଥିଲୁ, ଲୋନୁ ଆଉ ଆମେ ଖାଇବା ପାଇଁ। ତ ଏବେ ଲୋନୁ ବସିକି ତାର କେକ୍ ଖାଉଛି। ତାକୁ ଭୋକ ହଉ କି ନ ହଉ, ତାକୁ ସେ ମାନେ 5 ଘଣ୍ଟା ଭିତରେ ସେ ପୁରା ତାର ଖାଇବା ହିଁ ଚାଲିଛି, ତାର ପାଟି ସେତିକି ବେଳୁ ଚାଲିଛି। କ'ଣ ସେ ତାର ସବୁ ନେଇକି ଆସିଛି ତା ବ୍ୟାଗ୍ରେ, ତ ତାର ସେତିକି ବେଳୁ ଖାଇବା ହିଁ ଚାଲିଛି।
ପୁରା ଚକୋଲେଟ୍ ଚକୋଲେଟ୍ ଲଗା, ଚକୋ ଚିପ୍ସ ବି ଅଛି ଏଥିରେ ଭିତରେ, ବାଇଟ୍ ଆସୁଛି ତାର।
बताता हूँ छतरी साहब राकेश।
ତାପରେ ଏଠି ଆଉ ଟିକେ ପରେ ଲିଓ ପାଇଁ ମୁଁ ବାନାନା ନେଇ ଆସିଥିଲି, ତ ସେ ଖାଉଛି। ଛୁଆମାନଙ୍କ ପାଇଁ ଆକ୍ଚୁଆଲି ଯୁଆଡ଼େ ଜର୍ଣ୍ଣି କରୁଛନ୍ତି, ଫ୍ରୁଟ୍ସ ନେଇଯିବେ ସବୁଠୁ ବେଷ୍ଟ, କଦଳୀ, ଆପେଲ୍ ହେଲା। ଏବେ ଦିଲ୍ଲୀ ଆମେ ଆସିକି ପହଞ୍ଚି ଗଲୁଣି, ପାଖାପାଖି ହେଇଗଲାଣି। ତେବେ ଓହ୍ଲେଇବା ଟାଇମ୍ ହେଇଗଲାଣି।
ଏଠି ଆମେ ଓଲ୍ଡ ଦିଲ୍ଲୀ ପହଞ୍ଚି ଯାଇଛୁ, ଆଉ ଏବେ ଆମେ ଯିବୁ ନ୍ୟୁ ଦିଲ୍ଲୀ। ଆଉ ଏଠି ସବୁ ଆମର ଜିନିଷ ଅଛି। ଖରା ଆଉ ଟ୍ୟାକ୍ସି ବି।
ଖରା ପ୍ରବଳ।
ଆମେ ଆରଥରକ ଆସିଲେ ବି ବହୁତ ଖରା ଥିଲା।
ବହୁତ ଜୋର ଖରା ହେଉଛି।
ଗରମ ଲାଗୁନି, ଖରା ହଉଛି। ଏଠି ଦେଖ, ଦେଖ, ଦେଖ।
ଆମେ ଏବେ ରେଲୱେ ଷ୍ଟେସନରୁ ଚାଲିଲୁ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରୁ ଆକ୍ଚୁଆଲି ଆମର ଟ୍ରେନ୍ ଅଛି ରାଜଧାନୀ। ତ ଆମେ 12ଟାରେ ଆମେ ପହଞ୍ଚିଗଲୁ ଏଇଠି ଦିଲ୍ଲୀରେ। ଆମର ଟ୍ରେନ୍ ଅଛି 5ଟାରେ। ତ ଲଞ୍ଚ କରିବା ପାଇଁ ଲଞ୍ଚ କେଉଁଠି କରିବୁ ଖୋଜୁ ଖୋଜୁ ଲୋନୁ ନଜରରେ KFC ପଡ଼ିଗଲା। ତ ସିଏ ଆଉ KFCରେ ଲଞ୍ଚ ଆଉ କ'ଣ କରିବୁ, ସିଏ ତାର ଚାଲିଲା। ଏବେ ସବୁ ଖାଉଛି। କ'ଣ କ'ଣ ଖାଉଛି ରେ ଲୋନୁ?
ବର୍ଗର।
ବର୍ଗର ଆଉ କ'ଣ ସବୁ ଖାଇଥିଲା? ରୋଲ୍।
ଭେଜ ବର୍ଗର ଏଇଟା।
ହଁ, ରୋଲ୍ ଏମିତି ସବୁ ସେ ତାର ଲଞ୍ଚ। ସିଏ ନୁହଁ, ଆମେ ବି ତାକୁ, ଆମେ ବି ସେଇଆ ଖାଇଥିଲୁ। ତ ଲିଓ ବି ଟିକେ ଖାଉଛି। ତ ଏମିତି ଟିକେ ଟାଇମ୍ ପାସ୍ କରିବୁ, କାହିଁକିନା 12ଟା 1 ଏବେ ଟାଇମ୍ ହେଇଛି, କାଫି ଟାଇମ୍ ପଡ଼ିଛି ଆମ ପାଇଁ ଏବେ। ତ ସେଇ ଭିତରେ ଭାବୁଛୁ ଯାଇକି ଟିକେ କେଉଁଠି ବାହାରେ ବୁଲିକି ପଳେଇ ଆସିବୁ। ବାହାରେ ନାହିଁ, ଦିଲ୍ଲୀ ବୁଲିବୁ। ଦିଲ୍ଲୀରେ ତ ଆମେ ଥିଲୁ, ଦିଲ୍ଲୀରେ ଆମେ 5 ଇୟର୍ସ ରହିଛୁ, କିନ୍ତୁ ଲୋନୁ ଛୋଟ ଥିଲା, ତାର ଏତେ ମନେ ନାହିଁ। ତ ବସିକି କ'ଣ କରିବୁ ଭାବୁଛୁ, ଟିକେ ଯାଇକି ଏଇଠି ପାଖରେ ହିଁ ଅଛି ଗୋଟେ ମାର୍କେଟ, ତ ସେଇଠି ଯାଇକି ଟିକେ ବୁଲି ଆସିବୁ। ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ପାଖରେ ହିଁ କର୍ଣ୍ଣାଟ ପ୍ଲେସ୍ ଅଛି। ଆମେ ତ ବହୁତ ଥର ଆସିଛୁ ଦିଲ୍ଲୀରେ ଥିଲାବେଳେ। ତ କର୍ଣ୍ଣାଟ ପ୍ଲେସ୍ର ପାଲିକା ବଜାର ଆମେ ଆସିକି ଏବେ ପହଞ୍ଚି ଯାଇଛୁ।
ମଲ୍ ଭଳିଆ ନୁହଁ, କିନ୍ତୁ ଭିତରେ ଲୋକାଲ ମାର୍କେଟ।
ଲୋନୁର ମନେ ନାହିଁ, ଲୋନୁ ବହୁତ ଛୋଟ ହେଇଥିଲା।
ତ ବହୁତ ବଡ଼ ମାର୍କେଟ ଏଇଟା ଗୋଟେ। ଗେଟ୍ ନମ୍ବର 1ରେ ଆମେ ଏବେ ଯାଉଛୁ। ଦେଖାଯାଉ କ'ଣ ହେଉଛି, କ'ଣ ସବୁ କିଣାକିଣି ହେଉଛି। ଆଉ ଏଠି ଲିଓର ଫାଷ୍ଟ ଗୋଟେ ଖେଳନା କିଣା ହେଉଛି ଲିଓ ପାଇଁ।
ଉପରଗୁଡ଼ା ସିଡ଼ି ହେଇଯାଇଛି।
କେମିତି ଆସିଥିଲ?
ଏଇଗୁଡ଼ା ନା ରେଟ୍ରେ ପଶି ହବନି। ହଁ।
चल चल, देरी नहीं, टाइम नहीं। घड़ी चल रहा है, जी सब लिखा रहता है।
ଏ ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ, କିନ୍ତୁ ଟିକେ ବାର୍ଗେନିଂ କରିବାକୁ ପଡ଼େ। ରୋଡ଼ ସାଇଡ଼୍ରେ ବି ଏମିତି ଥାଏ। ଆଉ ଏଠି ମିଳିଯାଇଛି ଲିଓର, ଲିଓକୁ କବୁତର ବହୁତ ପସନ୍ଦ, ତ ତାର ଜଷ୍ଟ ଫ୍ରଣ୍ଟରେ ହିଁ ବହୁତ ସାରା କବୁତର। ଆଉ ବହୁତ ଖରା। ଆଉ ଲିଓକୁ ଦେଖନ୍ତୁ, ସେ କେତେ ଖୁସି ବି ହେଉଛି। ଆଉ ଲିଓ ତ କବୁତର ଦେଖିଲେ ପୁରା ଖୁସି ହେଇଯାଏ। ତ ଏଠି ସାଇଡ଼୍ରେ ବିକ୍ରି ବି କରୁଛନ୍ତି ସବୁ ତାଙ୍କୁ ଖାଇବା ପାଇଁ ଦେବାକୁ ପାରାକୁ।
ବନ୍ଦ କର।
ଲିଓ ପାଇଁ ଏଠି ଗୋଟେ କ୍ୟାପ୍ ବି କିଣା ହେଉଛି, ସେ ପିନ୍ଧିକି କେମିତି ହେଉଛି। ତାପରେ ସାଇଡ଼୍ରେ ଥିଲା ସେଠି ଆମର ଶ୍ରୀ ଲେଦର୍ସ। ଆଉ ମୋର ଗୋଟେ ଶ୍ରୀ ଲେଦର୍ସ ବହୁତ ମାନେ ବହୁତ ଫେଭରାଇଟ୍ ବ୍ରାଣ୍ଡ ଚପଲର। ମୋ ପାଖରେ ବହୁତ ସାରା ଶ୍ରୀ ଲେଦର୍ସର ଅଛି, ମୋତେ ବହୁତ ଭଲ ଲାଗେ। ତାର ପ୍ରାଇସ୍ ବି ବହୁତ ମାନେ ଭଲ, ଠିକ୍ଠାକ୍ ଥାଏ। ତେବେ ବୁଲାବୁଲି ସରିଲା ପରେ ଆମେ ଏବେ ଚାଲିଲୁ, ଆଉ ଟାଇମ୍ ବି ହେଇ ଆସିଲାଣି, ତ ଆମେ ଷ୍ଟେସନକୁ ପୁଣି ଥରେ ପଳାଉଛୁ। ଆଉ ବହୁତ ଖରା ହେଉଛି ଆକ୍ଚୁଆଲି ଦିଲ୍ଲୀରେ, ତ ଲୋନୁ ପୁରା ଟାୟାର୍ଡ଼ ହେଇଗଲାଣି। ଲୋନୁର ଆଉ ବୁଲିବା ପାଇଁ ଇଚ୍ଛା ହିଁ ନାହିଁ। ତ ଲୋନୁ ପାଇଁ ହିଁ ଆମେ ବୁଲୁଥିଲୁ ସେ ଦେଖିବା ପାଇଁ। ତ ଏଇଟା ଦେଖନ୍ତୁ, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ଏବେ ପଳେଇ ଆସିଛୁ। ଆଉ ପୁରା ଦିଲ୍ଲୀ ଏଇଠି ଲୋନୁକୁ ବୁଲା ହେଉଛି।
ଛୋଟବେଳେ ତାର ମନେ ନାହିଁ, କିନ୍ତୁ ତାକୁ ଏଇଠି ଏବେ ସବୁ ଜିନିଷ ଦେଖାହେଉଛି ଫଟୋରେ। ସେଇଟା ବା ରେଡ୍ ଇଏ ଲାଲକିଲ୍ଲା, ଏଇଟା ଲାଲକିଲ୍ଲା, ଏଇଟା ଯନ୍ତର ମନ୍ତର, ଆଉ ସେଇଟା କୁତବ ମିନାର ଆଉ ଅକ୍ଷରଧାମ ନା ପାପା ଦେଖିଲୁ? ଏ ତଳେ ଯୋଉଟା ସେଇଟା ଲୋଟସ୍ ଟେମ୍ପୁଲ, ଆଉ ସେ ଉପରେ ଇଣ୍ଡିଆ ଗେଟ୍, ତା ତଳଟା
ହୁମାୟୁନ୍ସ ଟମ୍ବ କି କ'ଣ ମୁଁ ଜାଣିନି, ମନେ
କ'ଣ ଗୋଟେ ଗନ୍ଧ ହେଉଛି। ଏଇଟା ପୁରା ଦିଲ୍ଲୀ।
ଏଇଟା ଲାଲକିଲ୍ଲା, ଏ ଯୋଉ କ'ଣ ଏଇଟା କୁତବ
ସେ ଉପରଟା ରାଷ୍ଟ୍ରପତି ଭବନ ନା?
କୋଉଟା? ଏଇଟା?
ପୁରା ଉପରେ ଯୋଉଟା।
ନାଇଁ, ଏଇଟା ପାର୍ଲାମେଣ୍ଟ।
ଆଁ?
ମୁଁ ଜାଣିନି।
ହଁ, ସେମିତି କ'ଣ ଗୋଟେ।
ଜଣା ହବ।
ଏଇଟା ଇଏ କୁତବ ମିନାର।
କିଛି ଲେଖା ବି ହେଇନି। ହଁ, ସେଇଟା ତ କୁତବ ମିନାର ମୁଁ ଜାଣିଛି, ସେ ଯୋଉ ଖୁଣ୍ଟଟା।
ଅକ୍ଷରଧାମ ଲୋଟସ୍ ଟେମ୍ପଲ।
ଏମିତି ସବୁ। ଏଇଟା କ'ଣ?
ଏଇଟା ହୁମାୟୁନ୍ସ ଟମ୍ବ।
ହୁମାୟୁନ୍ସ ଟମ୍ବ। ହଉ ଚାଲ, ଦେଖିଦେଲୁ ଏଇଠି। ଲୋନୁ ଦିଲ୍ଲୀ ଦର୍ଶନ କରିଦେଲା ଏଇଠି।
ଟିକେ ଟିକେ।
ନା, ଲୋନୁର ଦିଲ୍ଲୀ ଦର୍ଶନ ଏଇଠି ହେଇଗଲା। ମଜା ଆସିଲା?
ପିଲାଦିନେ ବି ଦେଖିଥିଲି ଆଉ ଛୋଟଟେ।
ମନେ ନାହିଁ।
ଏବେ ପୁଣି ଆମେ ଏଇଠି ପୁଣି ଖାଇବା ପାଇଁ ପଳେଇ ଆସିଛୁ। ଷ୍ଟେସନ ଭିତରେ ହିଁ ଥିଲା ଏଇଟା। ତ ଏଇଠି ଏବେ ଇଏ ଦୋସା ଖାଉଛନ୍ତି ଆଉ ଛୋଲେ ଭଟୁରେ ଲୋନୁ ମୁଁ ଖାଉଛୁ। ଲିଓ ପାଇଁ ସୁଇଟ୍ ଲସି ଗୋଟେ ମଗେଇ ଆଣିଥିଲୁ ଆଉ ବାନାନା। ଟ୍ରେନ୍କୁ ଯିବା ପୂର୍ବରୁ ପୁଣି ଆଉ ଟିକେ ଆମେ ଏଇଠି ଖାଉଛୁ ବସିକି। ତ ଆକ୍ଚୁଆଲି ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବାଲା ଭିଡ଼ିଓ ହେବ ଦିଲ୍ଲୀ ଟୁ ଓଡ଼ିଶା, ମାନେ କଟକ। ତ ସେ ଭିଡ଼ିଓ କେମିତି କ'ଣ ରହିବ, ସେଇଟା ନେକ୍ସଟ ବାଲା ବ୍ଲଗ୍ରେ ଦେବି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଏଇ ଭିଡ଼ିଓକୁ। ତ ତାହେଲେ ରହୁଛି, ବାଏ। ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ।